ନମସ୍କାର, ମୁଁ ରୋଜାଲିନ। फिर से कहो अब की बार ଟ୍ରମ୍ପ ସରକାର। ଆଉ ଏ ଟ୍ରମ୍ପ ସରକାରରେ ଭାରତୀୟଙ୍କ ସ୍ଥିତି କିନ୍ତୁ ଏମିତି। ପ୍ରଥମେ ଦେଖନ୍ତୁ ଏ ପୁରା ଚିତ୍ରକୁ। ଭାରତର ପ୍ରଧାନମନ୍ତ୍ରୀ ଆମେରିକା ରାଷ୍ଟ୍ରପତିଙ୍କ ପାଇଁ ବୁଲି ବୁଲି ପ୍ରଚାର କଲେ ଆଉ ନାରା ଦେଲେ, "अब की बार ଟ୍ରମ୍ପ ସରକାର।" ଟ୍ରମ୍ପକୁ ବନ୍ଧୁ ବନ୍ଧୁ କହି ହେଉଥିଲେ ମୋଦି। ଆଉ ଟ୍ରମ୍ପ ଏମିତି ବନ୍ଧୁତା ଦେଖାଇଛନ୍ତି କି କହିଲେ ଲାଜରେ ମୁଣ୍ଡ ତଳକୁ ନଇଁଯିବ। ପ୍ରଥମେ 100ରୁ ଅଧିକ ଭାରତୀୟଙ୍କ ହାତରେ ହାତକଡ଼ି ପିନ୍ଧାଇ ଭାରତକୁ ପଠାଇଲେ। ଆଉ ଆମର ବୈଦେଶିକ ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସବୁ ଚୁପ୍ ବସିଲେ। ଆମେରିକା ବିମାନ ବନ୍ଦରରେ ଜଣେ ଭାରତୀୟଙ୍କର ଆଉ ଏକ ଏମିତି ସ୍ଥିତି ବାସ୍ତବରେ ଭାରତର ପରିସ୍ଥିତି କ'ଣ ରହିଛି ଆମେରିକା ସାମ୍ନାରେ, ତା ବୋଧହୁଏ ସ୍ପଷ୍ଟ କରୁଛି। ବୈଦେଶିକ ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ବାରମ୍ବାର ବିଦେଶ ଗସ୍ତ କରୁଛନ୍ତି। ଆଉ ତାଙ୍କ ବିଦେଶ ଗସ୍ତ ସମୟରେ ଯେଉଁଭଳି ଢାଞ୍ଚା ରହୁଛି, ତା କେଉଁଠି ନା କେଉଁଠି ଦେଶର ପରିସ୍ଥିତିକୁ ଏବଂ ଦେଶର ଜନମାନସକୁ ଏକ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରୁନି କି? ଏ ପୁରା ଚିତ୍ର ପ୍ରଥମେ ଥରେ ଦେଖନ୍ତୁ। ଏ ଚିତ୍ର ହେଉଛି ଆମେରିକା ବିମାନ ବନ୍ଦରରେ ଜଣେ ଭାରତୀୟ ଛାତ୍ରଙ୍କ ପ୍ରତି ଅପରାଧୀ ଭଳି କେଉଁଭଳି ବ୍ୟବହାର କରାଯାଉଛି, ତାର ଏକ ଜ୍ୱଳନ୍ତ ନମୁନା। ତାକୁ ତଳେ ଶୁଆଇ ହାତରେ ହାତକଡ଼ି ପିନ୍ଧାଯାଉଛି। ଆଉ ଏ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ନିଆଁ ଭଳି ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓକୁ କୁନାଲ ଜୈନ ନାମକ ଜଣେ ବ୍ୟକ୍ତି ଏକ୍ସ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଆଉ ଭିଡ଼ିଓ ସାମ୍ନାକୁ ଆସିବା ପରେ ଭାରତୀୟ ଦୂତାବାସ ମଧ୍ୟ ଏହା ଉପରେ ବିବୃତ୍ତି ରଖିଛନ୍ତି। ଭାରତୀୟମାନେ ଏହା ଉପରେ ଅସନ୍ତୋଷ ପ୍ରକାଶ କରିଥିବା ବେଳେ କୁନାଲ ଏହି ଭିଡ଼ିଓକୁ ସେୟାର କରି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଟ୍ୟାଗ୍ କରିଛନ୍ତି। ସେ କହିଛନ୍ତି ଯେ ଛାତ୍ର ଜଣକ ବିମାନ ଯାତ୍ରା କରିବା ପୂର୍ବରୁ ଏଭଳି ପରିସ୍ଥିତି ଘଟିଥିଲା। ସେ ଯାତ୍ରା କରିବାରେ ଅସମର୍ଥ ହୋଇଛନ୍ତି। ଛାତ୍ରଟିକୁ ହାତକଡ଼ି ପିନ୍ଧାଯାଇଥିଲା, ଅପରାଧୀ ଭଳି ବ୍ୟବହାର ମଧ୍ୟ କରାଯାଇଥିଲା। ସେ କାନ୍ଦୁଥିଲେ ଏବଂ ତାଙ୍କ ସହ ଅପରାଧୀ ଭଳି ବ୍ୟବହାର କରୁଥିବା ଏ ପୋଲିସ ମାନେ ବାସ୍ତବରେ କ'ଣ? ଛାତ୍ରଟି ହରିୟାଣା ଭାଷାରେ କଥା ହେଉଥିଲା। କହୁଥିଲେ, "ମୁଁ ପାଗଳ ନୁହେଁ, ଲୋକେ ମୋତେ ପାଗଳ ବୋଲି ପ୍ରମାଣିତ କରିବା ପାଇଁ ଚେଷ୍ଟା କରୁଛନ୍ତି।" ଏନେଇ ଭାରତୀୟ ଦୂତାବାସ କହିଛି ଯେ ଆମେରିକାରେ ଥିବା ଭାରତୀୟ ଦୂତାବାସ ନାଗରିକଙ୍କ କଲ୍ୟାଣ ପାଇଁ ସମ୍ପୂର୍ଣ୍ଣ ପ୍ରତିବଦ୍ଧ ରହିଛି। ଏ ସମ୍ପର୍କରେ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିଛୁ। କିନ୍ତୁ ବାସ୍ତବରେ ଏ ଯୋଗାଯୋଗ ଏଭଳି ବାରମ୍ବାର ଆମେରିକା ପକ୍ଷରୁ ବା ଆମେରିକା ଏୟାରପୋର୍ଟରୁ ବାରମ୍ବାର ଏଭଳି ଯେଉଁ ସବୁ ଚିତ୍ର ସାମ୍ନାକୁ ଆସିଛି, ବାସ୍ତବରେ ଏଭଳି ଭିଡ଼ିଓ ଦେଶ ସରକାର ଯେତେବେଳେ ଚୁପ୍ ରହୁଛନ୍ତି, ତାଙ୍କର ପାରିବା ପଣିଆ ଏବଂ ବୈଦେଶିକ ମନ୍ତ୍ରୀଙ୍କ ପାରିବା ପଣିଆ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁନି କି?